ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ସଶସ୍ତ୍ର ଡକାୟତି। ବ୍ୟାଙ୍କ ଷ୍ଟାଫ୍ ଏବଂ ଗ୍ରାହକଙ୍କୁ ବନ୍ଧକ ଦେଖାଇ ଲୁଟ୍। ନେଇଗଲେ ନଗଦ 8 ଲକ୍ଷ ଟଙ୍କା ସହ 4 କୋଟିର ସୁନା ଅଳଙ୍କାର। ଲୁଟ୍ରେ 5ରୁ 6 ଦୁର୍ବୃତ୍ତଙ୍କ ସମ୍ପୃକ୍ତି। ପୋଲିସର ତନାଘନା ଜାରି। ରାୟଗଡ଼ାରେ ବେଧଡ଼କ ଭାବେ ଚାଲିଛି ଇଟାଭାଟି ନିର୍ମାଣ। ଆଇନ କାନୁନକୁ ଇଟାଭାଟି ମାଲିକଙ୍କ ବେଖାତିର। କେବେ ଆକ୍ସନ ମୋଡକୁ ଆସିବ ପ୍ରଶାସନ? ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥର ବନ୍ତ ଅଞ୍ଚଳରେ ଚଢ଼ାଉ। ବେଆଇନ ବାଲି ଚାଲାଣ ବେଳେ 20 ହାଇୱା ଜବତ। ପୋଲିସକୁ ଦେଖି ରାସ୍ତାରେ ବାଲି ଢାଳିଦେଲେ। ଜବତ ହାଇୱାକୁ ଥାନାକୁ ନେଲା ପୋଲିସ। ମଣ୍ଡି ଖୋଲିବା ପରେ ବି ଉଠିଲାନି ଧାନ। ଖୋର୍ଦ୍ଧା ପୁବୁସାହି ମଣ୍ଡିରେ ଅବ୍ୟବସ୍ଥା। ଧାନ କିଣିଲେନି ମିଲର, ଚାଷୀ ହନ୍ତସନ୍ତ। ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଏବଂ ଭିତରକନିକାରେ ସରିଲା କୁମ୍ଭୀର ଗଣନା। ଗତବର୍ଷ ଅପେକ୍ଷା ବଢ଼ିଲେ 32ଟି କୁମ୍ଭୀର। ଗତବର୍ଷ ଭିତରକନିକାରେ ଥିଲେ 1826ଟି କୁମ୍ଭୀର।